ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୈୟଦ କୁତୁବ ଶାହ ପୀର ବାବାଙ୍କ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ। ଜଳେଶ୍ୱର ସହର ଉପକଣ୍ଠ ରାଜପୁର ପଞ୍ଚାୟତ ଅଧୀନ ମହମ୍ମଦନଗର ପାଟଣାସ୍ଥିତ ସୈୟଦ କୁତୁବ ଶାହ ପୀର ବାବାଙ୍କ ବାର୍ଷିକ ଉତ୍ସବ ଶ୍ରଦ୍ଧାର ସହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତ୍ୟାଗ, ସମର୍ପଣ, ଭାଇଚାରା, ବନ୍ଧୁତ୍ୱ ଓ ଭଲ ପାଇବାର ସନ୍ଦେଶ ଓ ଧର୍ମର ପ୍ରଚାର ପ୍ରସାର ଲାଗି ସ୍ୱପ୍ନାଦେଶ ହୋଇ ପୀର ବାବା ଏଠାରେ ଆବିର୍ଭାବ ହୋଇଥିଲେ। ପ୍ରାୟ 50 ବର୍ଷ ପୂର୍ବେ ଗ୍ରାମବାସୀଙ୍କ ଦ୍ୱାରା ମଜାର ସ୍ଥାପନ ହୋଇ ଭକ୍ତି ଶ୍ରଦ୍ଧାର ସହ ଚାଦର, ଫୁଲ, ଭୋଗ, ଧୂପ, ଅତର ଚଢ଼ାଇ ମନ୍ନତ ମନସ୍କାମନା ଜଣାଯାଏ। ବିଗତ 10 ବର୍ଷ ଧରି ଏହି ମେଳା ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ ରୋଗ, ବୈରାଗ, ମାନସିକ ରଖି ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏହି ପୀର ପୀଠକୁ ଛୁଟି ଆସିଥାନ୍ତି। ଗୁରୁବାର ସକାଳେ ମୁଖ୍ୟ ଖାତିମଦାର ପୂଜକଙ୍କ ନେତୃତ୍ୱରେ ସମସ୍ତ ପୂଜା ଅର୍ଚ୍ଚନା, ନାଥଖାନି ସହିତ ବାବା ଓ ତାଙ୍କ ଶିଷ୍ୟଙ୍କ ସମାଧି ଉପରେ ଶହ ଶହ ଭକ୍ତ ଚାଦର, ପୁଷ୍ପ, ଅତର, ଭୋଗ ରାଗ ଚଢ଼ାଇଥିଲେ। ଏହା ସହିତ ଆୟୋଜିତ ସଭା ମଣ୍ଡପରେ ମୁସଲିମ ଧର୍ମଗୁରୁ ପୀର ବାବାଙ୍କ ମହିମା ଓ ମୁସଲିମ ଧର୍ମ ସମ୍ପର୍କରେ ଭାଷଣ ରଖିଥିଲେ। ପିଲାମାନଙ୍କ ଦ୍ୱାରା ସୁନ୍ଦର ସଙ୍ଗୀତ ଓ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିବା ବେଳେ ମୀନା ବଜାରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆୟୋଜକ ମଜାର କମିଟିର ସଭାପତି ଅହମ୍ମଦ ହୁସେନ ଖାନ, ସମ୍ପାଦକ ଶେଖ କାସିମ ବକ୍ସ, ଅବଦୁଲ ରେହମାନ, ଶେଖ ସୀତାରୁଦ୍ଦିନ, ମୌଲାନା ସବିରୁଦ୍ଦିନ, ହାଫିଜ ଫରିଦ ଇସଲାମ ଖାନ, ଶେଖ ଇମ୍ତିଆଜ ବକ୍ସ, ଶେଖ ସମୀର ଭାଇ, ଶେଖ ସିରାଜ ମୋହମ୍ମଦ, ସାମସେର ଖାଁ ପ୍ରମୁଖ କାର୍ଯ୍ୟକ୍ରମକୁ ଉତ୍ସାହ ଉଦ୍ଦୀପନାର ସହ ପରିଚାଳନା କରିଥିଲେ। ବାବାଙ୍କ ତିରୋଧାନ ଦିବସ ଉପଲକ୍ଷେ ହେଉଥିବା ବାର୍ଷିକ ଉତ୍ସବରେ ଶେଖ ସମୀର ଓ ସୀତାରୁଦ୍ଦିନ ଶହ ଶହ ଲୋକଙ୍କୁ ଭୋଜି ପ୍ରଦାନ କରି ଆପ୍ୟାୟିତ କରିଥିଲେ। ମୁସଲିମ ସମ୍ପ୍ରଦାୟର ଏହି ପୁରାତନ ଧର୍ମ ସ୍ଥାନରେ ଅସଂଖ୍ୟ ଶ୍ରଦ୍ଧାଳୁ ସାମିଲ ହୋଇଥିବା ବେଳେ ପୀଠର ରକ୍ଷଣାବେକ୍ଷଣ ଲାଗି ସରକାରୀ ପ୍ରୋତ୍ସାହନ ଆବଶ୍ୟକ ରହିଛି ବୋଲି କମିଟି ପକ୍ଷରୁ ଜଣାଯାଇଛି।
आपका फरमाया, दरिया के तरफ निकला। आपका फरमाया, दरिया के तरफ निकला। गोला भी सलामत है, बेलन भी।
आपका परिचय दीजिए।
मैं हाफिज़ ग़ुलाम फरीद फैज़ानी। मैं
मोहम्मद नगर पटना में सैयद कुतुब शाह बाबा का जो उत्सव मना जा रहा है, ये बात में क्या?
जी। मैं कहना चाहूँगा कि ये हुजूर सैयद सादात कुतुब अल अक़ताब हुजूर सैयद कुतुब शाह बाबा अलैहि रहमत रिज़वान का उर्स बड़े ही ज़ोर शोर के साथ, बड़े ही मोहब्बत तरीके से मनाया जाता है और आज भी मनाया जा रहा है। यूँ समझिए आप, हर साल मनाते हैं। सिर्फ उर्स नहीं, उर्स के साथ साथ यहाँ पे लंगर शरीफ का भी इंतज़ाम होता है। वजह यह है, पैगाम ये देना चाहता हूँ, अल्लाह के वली हैं, इनके उर्स में आप हज़रात आएँ, अल्लाह के वली से जुड़े रहें, अल्लाह के वली की मोहब्बत में कुर्बान रहें।
पैगाम देना चाहते हैं?
यकीन मानिए, ये अल्लाह के वली जब दुनिया में रहे, लोगों को यही पैगाम देते रहे, लोगों हमेशा एकजुट होकर रहो, अमन का पैगाम लेकर रहो, एक दूसरे के साथ मिलजुल कर रहो, ज़िंदगी अमन के साथ गुजारो। और इस उर्स से यही पैगाम जाता है लोगों तक, जो उर्स के कमेटी हजरात हमारे कासिम भाई, हुसनी भाई और हमारे इम्ताज भाई और लंगर शरीफ जो हर साल करते हैं हमारे समरुद्धि भाई और हमारे मंगलू बाबू, सदरुद्दीन भाई, कासिम, यहाँ तक कि हमारे सिराज भाई, जिन्होंने बड़ी मोहब्बत से हम सबों को दावत दी, लोगों को दावत दिए, उसका इंतज़ाम किया। अल्लाह यही उन सबों का पैगाम है कि लोग आएँ, जुड़ें, अल्लाह के वली से हमेशा जुड़े रहें और इनसे हमेशा मोहब्बत करते रहें। यही हमारा असल मकसद है और लोगों को हमेशा अच्छा पैगाम देते हैं। अल्लाह सलामत रखे और हमारे अब सबों को सलामत रखे। ये देखें हमारे उलमा।
ଆପଣଙ୍କର ପରିଚୟ ଦେବେ।
ମୁଁ ଆମ ପୀର ବାବାଙ୍କର ପ୍ରେସିଡେଣ୍ଟ ଅହମ୍ମଦ ହୁସେନ ଖାଁ। ହଁ, ଆଉ
ଆଜି ମହମ୍ମଦନଗର ପାଟଣା
ମହମ୍ମଦ ଇଏ ଆମର ଏଠି ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ଶେଷ ଗୁରୁବାର ଏ ବାର୍ଷିକ ଉତ୍ସବ ମନାଯାଏ। ଏଥିରେ ଯେତେ ପ୍ରତ୍ୟେକ ପାଖ ପାଖ ଗାଁର ସବୁ ହଜାର ହଜାର ଲୋକ ଏଥିରେ ଯୋଗ ଦିଅନ୍ତି। ଆଉ ମହିମା ବହୁତ କିଛି ଅଛି।
ବାବାଙ୍କର ମହିମା କ'ଣ?
ଯେଉଁମାନେ ମାନେ ଜାଣିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ସେମାନେ ମାନସିକ ପୂରଣ ପାଇଁ ଆସନ୍ତି ସବୁ।
କେତେ ଲୋକଙ୍କର ଆଜି ସମାଗମ?
ଏଇଠି ସମାଗମ ପାଖାପାଖି 2000ରୁ 3000 ଲୋକ, ପାଖାପାଖି 5000 ବି କେବେ କୌଣସି ବର୍ଷ ହେଇଯାଏ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଇଟା ହେଉଛି ଡେଥ୍ ସେରିମନି, ଯେଉଁଟା ବାର୍ଷିକ ଉତ୍ସବ ମନାଯାଏ।
ଆଉ କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଆମର ସକାଳେ ଗୋସଲଖାନି ହୁଏ, ଚାଦର ଚଢ଼ାଯାଏ ନିଜ ନୂଆ। ତାପରେ 9ଟା ପରେ ଇଏ ନଙ୍ଗର ଯେଉଁଟାକୁ ଆମର ଯେଉଁ ହୁଣ୍ଡି ଯେଉଁଟା କୁହାଯାଏ, ସେଇଟା ପ୍ରତ୍ୟେକ ବର୍ଷ ଦୀପ ଖରାବେଳଠୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ତାପରେ ଏଇଟା ଧର୍ମ ସଭାଟା ହୁଏ ଦିନ ଗୋଟେ 10ଟାରୁ ଦିନ 1 ପର୍ଯ୍ୟନ୍ତ।
କେତେ ବର୍ଷ ଧରି ପାଳନ କରି
ଏଇଟା ଆମେ ତ 12 ବର୍ଷ ହେଲା ଚଳି ଆସୁଛୁ। ୟା ପୂର୍ବରୁ ଯେଉଁମାନେ ଅବଶ୍ୟ ହେଲାଣି ବହୁତ ବର୍ଷ ହେଲା, କିନ୍ତୁ ଯେଉଁମାନେ ୟା ଆଗରୁ ଚଳାଉଥିଲେ ସେମାନେ କିଛି ଇମ୍ପ୍ରୁଭମେଣ୍ଟ କରିନଥିଲେ। ଆମେ କଲା ପରଠୁ ଏଇଟା ଏତେ ଇମ୍ପ୍ରୁଭମେଣ୍ଟ ହେଇଛି।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ମେସେଜ ଆସନ୍ତୁ, ଏମିତି ପ୍ରତ୍ୟେକ ବର୍ଷ ଏମିତି ଆସନ୍ତୁ, ସମାଗମ ହଉ, ଯେମିତି ଏଇଟା ଆଉ ଗୋଟେ ଉନ୍ନତି ହଉ ଏଟାର ଜାଗାଟାର। ଆଉ କିଛି ସାହାଯ୍ୟ ବି ଯେ କଲେ ଆହୁରି ଉପକାର ହୁଅନ୍ତା, ଆଉ ଟିକେ ଆମ ପାଖରେ ଏତେ ମଥା ବିନ୍ଧା କମିଯାଆନ୍ତା ଟିକେ।
ଧନ୍ୟବାଦ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।